ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଦେଷ୍ଣା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଆମେ ସାରା ଜୀବନ କିପରି ସୁସ୍ଥ ଏବଂ ନିରୋଗୀ ରହିବା, ସେ ବିଷୟରେ ମୁଁ କିଛି ଟିପ୍ସ କହିବାକୁ ଯାଉଛି। ପ୍ରଥମଟି ହେଉଛି, ହାଇ ବିପିରେ ସ୍ନାନ କରିବା ପୂର୍ବରୁ କିମ୍ବା ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଅନ୍ତୁ। ଦ୍ୱିତୀୟରେ ହେଉଛି, ଲୋ ବିପିରେ ସନ୍ଦର୍ଭ ଲୁଣ ପାଣିରେ ପକେଇକି ପିଅନ୍ତୁ। ତୃତୀୟରେ ହେଉଛି, ସକାଳେ ଖାଲି ପେଟରେ ଚା ପିଇବା କଥା ନୁହେଁ, କାରଣ ଏଥିରେ କାଫିନ୍ ଥିବାରୁ ବ୍ରେନ୍ ପାୱାର କମ୍ ହୋଇଥାଏ, ଗ୍ୟାସ୍ ଏବଂ ଏସିଡ଼ିଟି ହେବାର ଆଶଙ୍କା ଥାଏ। ଚତୁର୍ଥରେ ହେଉଛି, ସରବତ ଏବଂ ପଇଡ଼ ପାଣି ସକାଳ 11ଟା ପୂର୍ବରୁ ପିଇଲେ ଦେହ ପାଇଁ ଅମୃତ ସମାନ ହୋଇଥାଏ। 11ଟା ପରେ ଏହାର ସେବନରୁ ନିବୃତ୍ତ ରୁହନ୍ତୁ। ପଞ୍ଚମରେ ହେଉଛି, ବାରମ୍ବାର ପରିସ୍ରା ଯିବା ବେମାରୀରେ ଭଜା ହୋଇଥିବା ଚଣା ସେବନ କରିବା କଥା। ଗୁଡ଼ ଓ ଚଣା ଖାଇଲେ ମୂତ୍ର ସମ୍ବନ୍ଧିତ ବେମାରୀରୁ ଆରାମ ମିଳିଥାଏ। ଷଷ୍ଠରେ ହେଉଛି, କୁଣ୍ଡେଇ ହେଉଥିବା ଜାଗାରେ ଯଦି ପିଆଜ ମାଲିସ କରିଦିଅନ୍ତି, ତେବେ କୁଣ୍ଡେଇ ହେବା ଠିକ୍ ହୋଇଯିବ। ସପ୍ତମରେ, ଔଷଧ ଖାଇସାରିବା ପରେ ଅଙ୍ଗୁର ଖାଇଲେ ଆପଣଙ୍କର ମୃତ୍ୟୁ ହୋଇପାରେ। ଅଷ୍ଟମରେ, ଯେଉଁ ସ୍ତ୍ରୀ ଲୋକମାନେ ବସିକି ଝାଡ଼ୁ ପୋଛା ଲଗେଇଥାନ୍ତି, ସେମାନେ ଅଣ୍ଟା ଯନ୍ତ୍ରଣାରୁ ବଞ୍ଚିକି ରହିଥାନ୍ତି ଏବଂ ତା ସହିତ ମୋଟାପା ବେମାରୀରୁ ମଧ୍ୟ ଦୂରେଇକି ରହିଥାନ୍ତି। ନବମରେ ହେଉଛି, ସୁସ୍ଥ ବ୍ୟକ୍ତିଙ୍କୁ ମାତ୍ର 5 ମିନିଟ୍ ଲାଗେ ଶୌଚ ପାଇଁ। ଯଦି ଅଧିକ ସମୟ ଲାଗୁଛି, ତାହେଲେ ରାତିରେ ଉଷୁମ କ୍ଷୀର ପିଇକି ଶୁଅନ୍ତୁ। ଦଶମରେ ହେଉଛି, ଯଦି ଆପଣଙ୍କର ଗ୍ୟାସ୍ ପାଇଁ ମୁଣ୍ଡ ଯନ୍ତ୍ରଣା ହେଉଥାଏ, ତାହେଲେ 1 ଚାମଚ ରସୁଣ ରସ ପିଅନ୍ତୁ। ଏଥିରେ ମୁଣ୍ଡ ଯନ୍ତ୍ରଣା ଦୂର ହୋଇଯିବ। 11ରେ ହେଉଛି, ଯଦି ଆପଣଙ୍କ ଆଖି ତଳ କଳା ଦାଗ ହୋଇଥାଏ, ତାହେଲେ ପ୍ରତିଦିନ ରାତିରେ ଶୋଇବା ସମୟରେ ଘି କୁଆଁରୀ ରସ ଓ କଞ୍ଚା ଆଳୁର ରସ ମିଶାଇକି ଲଗାନ୍ତୁ। କିଛି ଦିନ ଭିତରେ ଏହିସବୁ ଦୂର ହୋଇଯିବ। 11ରେ ହେଉଛି, ଯଦି ଖାଦ୍ୟ ହଜମ ହେଉନଥାଏ, ତେବେ ଅଳ୍ପ ଜୁଆଣିକୁ ଚୋବାଇ ଚୋବାଇ ଖାଇଲେ ଖାଦ୍ୟ ହଜମ ହୋଇଥାଏ। 13ରେ ହେଉଛି, ରାତିରେ ଦହି ଖାଇଲେ ଥଣ୍ଡା, କାଶ, ଏସିଡ଼ିଟି ଏବଂ ପାଚନ ସମ୍ବନ୍ଧିତ ସମସ୍ୟା ହୋଇଥାଏ। ତେଣୁ ରାତିରେ ଦହି ଖାଆନ୍ତୁ ନାହିଁ। 14ରେ ହେଉଛି, ଯଦି ଆପଣ ଖାଲି ପେଟରେ କାଜୁର ସେବନ କରିବେ, ଏଥିରେ ଆପଣଙ୍କର ସ୍ମରଣ ଶକ୍ତି ଭଲ ବଢ଼ିଥାଏ ଏବଂ କାଜୁରେ ଥିବା ଭିଟାମିନ୍ ବି ଶରୀରରେ ଏସିଡ଼ ତିଆରି କରିବା ବନ୍ଦ କରିଦିଏ। 15ରେ ହେଉଛି, ପ୍ରତିଦିନ 7ଟି ଲିମ୍ବପତ୍ର ଚୋବାଇଲେ ସୁଗାର କଣ୍ଟ୍ରୋଲ ରହିଥାଏ। ତେବେ ଆଜିର ଭିଡ଼ିଓ ପାଇଁ ଏତିକି। ଜୟ ଜଗନ୍ନାଥ। ଏଇଭଳି ନୂଆ ନୂଆ କଥା ଜାଣିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।